ବର୍ତ୍ତମାନ ମୁଁ ଅଲରେଡ଼ି ରୋଷେଇ ଘରେ ପଶି ସାରିଛି। ତ ରୋଷେଇ ଘରେ ପଶି ଯାଇଛି ଯେହେତୁ, ତ ତେଣୁକରି ଗୋଟେ କାମ କରିବି, ମୁଁ ଯାଉଛି କରିବି ଚକୁଳି। ମୁଁ ବର୍ତ୍ତମାନ ରୋଷେଇ ଲାଗିବା ପାଇଁ ରେଡ଼ି ହେଇଯାଇଛି। ତ ଯାଉଛି ସବୁଯାକ କରିବି କାମ, ସେଥିପାଇଁ ମୁଁ ଅଲରେଡ଼ି ରେଡ଼ି ହେଇଛି। ତ ଚାଲନ୍ତୁ, ଆପଣମାନେ କାମ କରନ୍ତୁ, ମୁଁ ଯାଉଛି ଆପଣମାନେ। ବର୍ତ୍ତମାନ ମୁଁ କାମ ଫାମ ସବୁ ସାରି ଦେଇଛି। ତ କାମ ଫାମ ସାରି ଦେଇଛି ଆଉ ମୁଁ ଧୋଇ ହେଇଯାଇଛି ବି, ମୁହଁ ଫୁହଁ ସବୁ ସଫା ହେଇଯାଇଛି। ତ ଆଜି ଟିଲୁର ରିସେପସନ୍, ତେଣୁକରି କାମ ତ ସବୁ ସରିଯାଇଛି। ତ ଆଜି ଟିଲୁର ରିସେପସନ୍ ବାହାରିବା। ଟିଲୁର ଆଜି ରିସେପସନ୍, ତ ଆମେ ଫାଇନାଲି ବାହାରୁଛୁ ତାଙ୍କ ଘରକୁ ଯିବା ପାଇଁ। ଏବେ ବହୁତ ରାସ୍ତା, ବହୁତ ବାଟ, ତେଣୁକରି ମୁଁ କିଛି ଲଗେଇନି, ସେଇଠି ଗଲେ ଲଗେଇବି ରାସ୍ତାରେ। ତ ଏବେ ଆମେ ଫାଇନାଲି ବାହାରି ଗଲୁ ଆମେ। ଶ୍ରୀକାନ୍ତ ମୋର ଦେଖିଲ, ଠିଆ ଟିକେ।
ଠିଆ ଲାଗା ଭାଉଜ।
ହଁ, ଠିଆ ହୁଅ। ସିଲୁ, ଆମ ସିଲୁ।
ସଇଲା, ରିସେପସନ୍ ସଇଲା, ଖାଲି ଖଟ ଭାଙ୍ଗିବା ବାକି ରହିଲା।
ହଉ, ଆସ ଆସ, ଗୁପଚୁପ ଖାଇକି ଆସିବା। କଲ।
ଆଜି କୁଆଡ଼େ ଆସିଛନ୍ତି? ଆଜିର ଶୁଭ ଦିନରେ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଶୁଭକାମନା। ଯାହା ହଉ, ଆଜି ଏ ପ୍ରୋଗ୍ରାମରେ କାନ୍ତ ଭାଇ ଆସି ପହଞ୍ଚିଲେ। ଟିଲୁର ଯେଉଁ ରିସେପସନ୍ କାର୍ଯ୍ୟକ୍ରମ ଚାଲିଛି, ବହୁତ ଧୁମଧାମରେ ପାଳନ କରାଯାଉଛି। ଗାଁର ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ବି ଅଛନ୍ତି। ବହୁତ ସମସ୍ତଙ୍କ ନିହାତି ଆଜି ଖୁସି ବା ଉତ୍ସାହିତ ସମସ୍ତେ ଆଜିର ପ୍ରୋଗ୍ରାମ ପାଇଁ। ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା। ଧନ୍ୟବାଦ।
ଏଟା କାଟ, ଆଉ ଗୋଟେ। ହଁ, ସେଇଠି ହଉ, ସେଇଠି। ଲାଇଟ୍ଟା ପଡୁଛି।
ହଁ।
ଧନ। ମୁଁ ଭିଡ଼ିଓ କରେ ତ। ମୋର ସିନା ଏମିତି କରିଥାନ୍ତ, ମନଟା କଣ ଦୁଃଖ ଲାଗୁଛି।
ଯାଅ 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 ଯାଅ, ତାଙ୍କ ପରେ ଯାଅ, ତାଙ୍କ ପରେ ଯାଅ।